ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବିଛା ରାଶି ଏହା ରାଶି ଚକ୍ରର ଅଷ୍ଟମ ରାଶି, ରାଶିର ଅଧିପତି ମଙ୍ଗଳ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବିଛା ରାଶି, ବିଛା ରାଶିର ଘାତବାର ଶୁକ୍ରବାର, ଯାହାକି ଫେବୃଆରୀ ମାସର 3, 10, 17 ଏବଂ 24 ତାରିଖରେ ହେବ। ବିଛା ରାଶିର ଘାତ ତିଥି ଦଶମୀ ତିଥି, ଯାହାକି ଫେବୃଆରୀ ମାସର 15 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଯାହାକି ଫେବୃଆରୀ ମାସର 23 ତାରିଖରେ ଭୋଗ ହେବ। ବିଛା ରାଶିର ଘାତଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଫେବୃଆରୀ ମାସର 1, 26, 27 ଏବଂ 28 ତାରିଖରେ ଭୋଗ ହେବ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଫେବୃଆରୀ ମାସର 1 ତାରିଖ ଦିନ 2 ଘଣ୍ଟା ଠାରୁ ଆରମ୍ଭ ହୋଇ 2 ତାରିଖ ତଥା 3 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ବିଛା ରାଶି, ବିଛା ରାଶିର ଶୁଭବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ଦେବତା ଭଗବାନ ହନୁମାନ, ଶୁଭ ମନ୍ତ୍ର ହନୁମାନ ଚାଳିଶା ପାଠ। ବିଛା ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ଏବଂ ମୀନ। ଶତ୍ରୁ ରାଶି ମିଥୁନ ତଥା କନ୍ୟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଫେବୃଆରୀ ମାସର ଶୁଭ ଦିବସ। ବିଛା ରାଶିର ତୃତୀୟ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଫେବୃଆରୀ ମାସର 18 ଏବଂ 19 ତାରିଖରେ ଭୋଗ ହେବ। ବିଛା ରାଶିର ଷଷ୍ଠ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଫେବୃଆରୀ ମାସର 24 ତାରିଖଠୁ ଆରମ୍ଭ ହୋଇ 25 ତାରିଖ ତଥା 26 ତାରିଖ ଦିନ 10 ଘଣ୍ଟା 16 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବିଛା ରାଶିର ଏକାଦଶ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଫେବୃଆରୀ ମାସର 9 ତାରିଖରୁ ଆରମ୍ଭ ହୋଇ 10 ତାରିଖ ତଥା 11 ତାରିଖ ଦିନ 1 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବିଛା ରାଶି, ବିଛା ରାଶି ଠାରୁ ଦ୍ୱିତୀୟ ଭାବରେ ବୁଧ, ତୃତୀୟ ଭାବରେ ରବି, ଚତୁର୍ଥ ଭାବରେ ଶୁକ୍ର ଶନି, ପଞ୍ଚମ ଭାବରେ ବୃହସ୍ପତି, ଷଷ୍ଠ ଭାବରେ ରାହୁ, ସପ୍ତମ ଭାବରେ ମଙ୍ଗଳ ତଥା ଦ୍ୱାଦଶ ଭାବରେ କେତୁ ରହିବେ। ଏହା ଫଳରେ କ'ଣ ରହିବ ଆପଣଙ୍କର ଫେବୃଆରୀ ମାସର ଶୁଭାଶୁଭ, ଆସନ୍ତୁ ଜାଣିବା। 2023 ମସିହା ଫେବୃଆରୀ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଭୋଗ ହେବ। ପଞ୍ଚମ ସ୍ଥାନରେ ଗୁରୁଙ୍କ ଅବସ୍ଥାନ ସହାୟକ ହେବ। ଉଭୟ ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକମାନେ ଅତୀତର ପରିଶ୍ରମର ଉଚିତ ଫଳାଫଳ ଏହି ମାସରେ ପାଇପାରିବେ। ଯେଉଁମାନେ ବ୍ୟବସାୟରେ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିଲେ, ଏହି ମାସ ସେମାନଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଛାତ୍ରଛାତ୍ରୀଙ୍କୁ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ମନ ଦ୍ୱନ୍ଦ୍ୱରେ ରହିପାରେ ଓ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରେମୀମାନେ ରୋମାନ୍ସ ପ୍ରେମ ପ୍ରତି ଅଧିକ ଆସକ୍ତ ରହିବେ। ଅନ୍ୟପଟେ କିଛି ଖରାପ ଅଭ୍ୟାସ ଯୋଗୁଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିବାହିତ ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହୋଇପାରେ। କାର୍ଯ୍ୟ ପରିବାରର ଦାୟିତ୍ୱ ଭାର ଏତେ ଅଧିକ ହେବ ଯେ ଆପଣ ଜୀବନସାଥୀକୁ ସମୟ ଦେବାରୁ ବଞ୍ଚିତ ରହିବେ। ଆପଣ ଆପଣଙ୍କ ସାଥୀଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ବି ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିରୁ ବିଦେଶ ସ୍ରୋତରୁ ଆପଣଙ୍କୁ ଭଲ ଧନ ଲାଭ ହେବ। ଧନ ଲାଭ ହେବା ଦୃଷ୍ଟିରୁ ଅନେକ ଅନୁକୂଳ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବାକୁ ଯାଉଛି। ଶୀଘ୍ର ଟଙ୍କା ରୋଜଗାର କରିବାର ନିଶା ଆପଣଙ୍କୁ ଅସତ୍ ମାର୍ଗ ପ୍ରତି ଆକୃଷ୍ଟ କରିପାରେ। ତେଣୁ ନିୟମ ବିରୋଧରେ ଯାଉଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ।
ଅଟକି ରହିଥିବା ଧନ ମଧ୍ୟ ଫେରସ୍ତ ପାଇପାରିବେ। ଏହି ସମୟରେ ପରିବାରରେ ଅଶାନ୍ତିର ପରିବେଶ ଆପଣଙ୍କୁ ବିବ୍ରତ କରିପାରେ। ଆପଣ ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ପରିକୂଳ ପରିସ୍ଥିତି ବିଗିଡ଼ିଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଅତୀତରେ ଯଦି କିଛି ରୋଗ ସମସ୍ୟା ଥିଲା, ତାହା ଏହି ମାସରେ ତାହା ପୁନଃ ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମାସଟି ଅନୁକୂଳ ରହିଛି। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ଧାରଣ କରନ୍ତୁ। ପ୍ରତିଦିନ ଭଗବତୀ ମା ମଙ୍ଗଳା ସ୍ତୁତି ପାଠ କରନ୍ତୁ ତଥା ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।